ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଇଟାଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ ବର୍ଷ ପରେ ବିଦେଶ ଗସ୍ତରେ ଯାଇଥିବା ନବୀନ ପଟ୍ଟନାୟକ ସେଠାରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତଙ୍କୁ ସାକ୍ଷାତ କରିଛନ୍ତି। ତାହା ସହିତ ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତିନି ସେନା ମୁଖ୍ୟଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ କେନ୍ଦ୍ର ସରକାର ଆଣିଥିବା ଅଗ୍ନିପଥ ଯୋଜନା ବିରୋଧରେ ଦେଶରେ ଏବେ ଅନେକ ସ୍ଥାନରେ କ୍ରମାଗତ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏହି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତିନି ସେନାର ମୁଖ୍ୟଙ୍କୁ ଭେଟିବେ। ଏହି ତିନି ସେନା ମୁଖ୍ୟଙ୍କୁ ଅଲଗା ଅଲଗା ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁରେ 28,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ରେଳ ଏବଂ ସଡ଼କ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ତାହା ସହିତ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଏକ ପ୍ରତିମୂର୍ତ୍ତିକୁ ଉନ୍ମୋଚିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବ୍ୟାପକ ପରିବର୍ତ୍ତନ କରାଯିବ। ଏଣିକି ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକମାନେ ସ୍ୱାଧୀନ ଭାବେ ଦାୟିତ୍ୱ ନିର୍ବାହ କରିବେ। କୌଣସି କାମ ପାଇଁ ତାଙ୍କୁ ଆଉ ଅନୁମତି ନେବାକୁ ହେବନି କି ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି। ଶିକ୍ଷାଦାନ ଛଡ଼ା ଅନ୍ୟ କୌଣସି କାମରେ ସେମାନେ ଆଉ ନିୟୋଜିତ ହେବେ ନାହିଁ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ବର୍ତ୍ତମାନ ବହୁ ସଂଖ୍ୟାରେ ମୋବାଇଲ ଉପଭୋକ୍ତାମାନଙ୍କର ସିମ୍ ବନ୍ଦ ହୋଇଯାଇଛି। ବିଶେଷ କରି ଏହି ସିମ୍ ଗୁଡ଼ିକ ହେଉଛି ଦ୍ୱିତୀୟ ସିମ୍। ମିଳିଥିବା ସୂଚନା ମୁତାବକ 75 ଲକ୍ଷ ଭାରତୀୟଙ୍କ ମୋବାଇଲର ଦ୍ୱିତୀୟ ସିମ୍କୁ ଟେଲିକମ୍ ଅପରେଟରମାନେ କୌଣସି କାରଣରୁ ବନ୍ଦ କରିଦେଇଛନ୍ତି। ଏତେ ସଂଖ୍ୟାରେ ମୋବାଇଲ ସିମ୍ ବନ୍ଦ କରାଯିବା ଭାରତରେ ବଡ଼ ଘଟଣା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଗ୍ନିପଥ ତାତିରେ ଟ୍ରେନ ବାତିଲ ଯୋଗୁଁ ପୂର୍ବ ଅପେକ୍ଷା ତିନି ଗୁଣା ଅଧିକ ଦାମ ଦେଇ ବିମାନ ଯାତ୍ରା କରୁଛନ୍ତି ଯାତ୍ରୀ। ବିଶେଷ କରି ପାଟନା, ମୁମ୍ବାଇ ସମେତ କେତେକ ସହରରେ ବିମାନ ଭଡ଼ା ମହଙ୍ଗା ହୋଇଛି। ଟ୍ରେନ ବନ୍ଦର ପ୍ରଭାବ ଯାତ୍ରୀଙ୍କ ପକେଟ ଉପରେ ପଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁନ୍ 27 ତାରିଖରୁ ପିଜି ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ସେପଟେ ଜୁଲାଇ 12 ତାରିଖ ଆବେଦନର ଶେଷ ତାରିଖ ରହିଛି। ଛାତ୍ରଛାତ୍ରୀମାନେ ସାମ୍ସ ମାଧ୍ୟମରେ ଆବେଦନ କରିପାରିବେ। ସେହିପରି ଅଗଷ୍ଟ 1 ତାରିଖରୁ 13 ତାରିଖ ମଧ୍ୟରେ ସବୁ ବିଷୟର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନବୀନଙ୍କ ପରିବାରକୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ରୁଷ ୟୁକ୍ରେନ ଯୁଦ୍ଧରେ ପ୍ରାଣ ହରାଇଥିବା ଭାରତର ଏମବିବିଏସ୍ ଛାତ୍ର ନବୀନ ଶେଖରପ୍ପାଙ୍କ ପରିବାରକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁରେ ଭେଟିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଆଜି ମଧ୍ୟ ପ୍ରତି ଚାରୋଟି ଗର୍ଭପାତ ମାମଲାରୁ ଗୋଟିଏ ମାମଲା ଘରେ ହେଉଛି। ମହିଳା ବା ଝିଅମାନେ ଘରେ ନିଜର ଗର୍ଭପାତ କରୁଛନ୍ତି। ସେପଟେ ଘରେ ଗର୍ଭପାତ କରିବାରେ ସହର ଅନୁପାତ 22.1% ଥିବାବେଳେ ଗ୍ରାମାଞ୍ଚଳରେ 28.7% ରହିଛି। ଅର୍ଥାତ୍ ଗାଁ ମହିଳାମାନେ ସହରର ମହିଳାଙ୍କ ତୁଳନାରେ ଘରେ ଅଧିକ ଗର୍ଭପାତ କରାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପୁଣି ଜିଓ ଏକ ନମ୍ବର। କାରଣ ରିଲାଏନ୍ସ ଜିଓ 2022 ଏପ୍ରିଲ ମାସରେ ପ୍ରାୟ 71,000 ନୂଆ ମୋବାଇଲ ଗ୍ରାହକ ଯୋଡ଼ିଛି। ଫଳରେ ଓଡ଼ିଶାରେ ଜିଓର ମୋଟ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 1.34 କୋଟିକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଭାରତୀୟ ସ୍ଥଳ ସେନାରେ ଅଗ୍ନିପଥ ଯୋଜନାରେ ଭର୍ତ୍ତି ହେବା ଲାଗି ଜୁଲାଇ ପ୍ରଥମ ସପ୍ତାହରୁ ରେଜିଷ୍ଟ୍ରେସନ ଆରମ୍ଭ ହେବ। ସେହିପରି ବାୟୁସେନା ପାଇଁ ଜୁନ୍ 24 ତାରିଖରୁ ନାମ ପଞ୍ଜୀକରଣ ଆରମ୍ଭ ହେଉଥିବା ବେଳେ ନୌସେନା ପାଇଁ ନାଁ ପଞ୍ଜୀକରଣ ଜୁନ୍ 25 ତାରିଖରୁ ଆରମ୍ଭ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ପର୍ଯ୍ୟଟକମାନଙ୍କ ପାଇଁ ଆସିଛି ଖୁସି ଖବର। କାରଣ ଆଜି ତାଜମହଲ ସମେତ ଦେଶର ସମସ୍ତ ପର୍ଯ୍ୟଟନ ସ୍ଥାନକୁ ମାଗଣା ପ୍ରବେଶ କରିବା ପାଇଁ ଭାରତୀୟ ଏଏସ୍ଆଇ ପକ୍ଷରୁ ଅନୁମତି ଦିଆଯାଇଛି। ଅର୍ଥାତ୍ ଆଜି ସମସ୍ତ ପର୍ଯ୍ୟଟନ ସ୍ଥଳକୁ ପର୍ଯ୍ୟଟକମାନେ ମାଗଣାରେ ବୁଲିପାରିବେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ। ଅନ୍ଧାରରେ ଚାଲିଛି ଖାତା ମୂଲ୍ୟାୟନ ଓ ପରୀକ୍ଷା। ନବରଙ୍ଗପୁର ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ସାଂଘାତିକ ଦୃଶ୍ୟ। କାରଣ ଅନ୍ଧାରରେ ପରୀକ୍ଷା ଦେଉଛନ୍ତି ଯୁକ୍ତ 3ର ଛାତ୍ରଛାତ୍ରୀ। କେବଳ ଏତିକି ନୁହେଁ, ମୋବାଇଲ ଲାଇଟ୍ରେ ଯୁକ୍ତ 2 ଆର୍ଟ୍ସ ପିଲାର ଦ୍ୱିତୀୟ ବର୍ଷର ଖାତା ମୂଲ୍ୟାୟନ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଜିଲ୍ଲାକୁ ସ୍ପର୍ଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଚଳିତ ବର୍ଷ ଜୁନ୍ 16 ତାରିଖରେ ମୌସୁମୀ ବାୟୁ ଓଡ଼ିଶା ଛୁଇଁଥିବା ବେଳେ ଆଜି ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମହୀଶୂର ପ୍ୟାଲେସ୍ ପରିସରରେ ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଜି ବେଙ୍ଗାଲୁରୁର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ ଘୋଷଣା କରିଛନ୍ତି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ଏହି ମାସରେ ମିଳିବ ନାହିଁ ଗହମ। କାରଣ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନୁସାରେ ଗ୍ରାହକଙ୍କୁ ଗହମ ନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାର ଅର୍ଥ ଏବେ ରାସନ କାର୍ଡଧାରୀଙ୍କୁ ଆଉ ଗହମ ମିଳିବନି। ଗହମ ବଦଳରେ ଚାଉଳ ପ୍ରଦାନ କରାଯିବ। ଗ୍ରାହକଙ୍କୁ ଗହମ ପରିବର୍ତ୍ତେ 5 କିଲୋ ଚାଉଳ ଦିଆଯିବ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ବନ୍ୟା ଭୟ, ସତର୍କ ରହିଲେ ସରକାର। କାରଣ ବ୍ୟାରେଜ ଗେଟ୍ ଖୋଲିଲା ଛତିଶଗଡ଼। ଛତିଶଗଡ଼ କଲମା ବ୍ୟାରେଜର ମୋଟ 66ରୁ 10ଟି ଗେଟ୍ ଖୋଲି 0.5 ମିଟର ଲେଖାଏଁ ଜଳ ଛାଡ଼ିଥିବାର ଜଣାପଡ଼ିଛି। ଏପଟେ ଛତିଶଗଡ଼ ସରକାର ଗେଟ୍ ଖୋଲିଥିବାରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଣି ଜମିବାର ଆଶଙ୍କା ରହିଛି। ତେଣୁ ଓଡ଼ିଶା ସରକାର ବନ୍ୟା ପାଇଁ ସତର୍କ ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜେରା ହେବେ ବିଜେଡ଼ିର ମାହାଙ୍ଗା ବିଧାୟକ ପ୍ରତାପ ଜେନା। ପୁଲିସ ପଞ୍ଜାରେ ପଡ଼ିବେ ପୂର୍ବତନ ପଞ୍ଚାୟତ ମନ୍ତ୍ରୀ। ଖୋଲିବ ମହାଙ୍ଗା ଡବଲ ମର୍ଡର ଘଟଣାର ଅସଲି ଗୁମର। ଏପଟେ ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାର ପୁନଃ ତଦନ୍ତ କରି ସାଲେପୁର କୋର୍ଟରେ ପ୍ରାଥମିକ ରିପୋର୍ଟ ଦାଖଲ କରିଛନ୍ତି କଟକ ଜିଲ୍ଲା ଏସଡିପିଓ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କାରଣ ଏଣିକି ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବ ଭିଜିଲାନ୍ସ ବିଭାଗର ସମ୍ବେଦନଶୀଳ ଏବଂ ଗୋପନୀୟ ପ୍ରସଙ୍ଗକୁ ବାଦ ଦେଇ ଅନ୍ୟ ସମସ୍ତ ବିଷୟ ଆରଟିଆଇ ପରିସରଭୁକ୍ତ ହେବ। ଏନେଇ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର, ରାତିରେ ବୁଲିବା ଏଣିକି ଅପରାଧ ନୁହେଁ। କାରଣ ବିଳମ୍ବିତ ରାତିରେ ରାସ୍ତାରେ ବୁଲିବା କୌଣସି ଅପରାଧ ନୁହେଁ ବୋଲି ମୁମ୍ବାଇର ଏକ କୋର୍ଟ ମାମଲାର ବିଚାର କରି କହିଛନ୍ତି। ଅର୍ଥାତ୍ କର୍ଫ୍ୟୁ ଜାରି ହୋଇନଥିଲେ ରାସ୍ତାରେ ବୁଲିବା ଅପରାଧ ନୁହେଁ ବୋଲି କୋର୍ଟ ରାୟ ଦେଇଥିବାର ଜଣାପଡ଼ିଛି। ଏହି ଖବର, ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କୁ ଲାଗିଲା ବଡ଼ ଝଟକା। ଓଡ଼ିଶାରେ ଆଜି 100 ଟଙ୍କା ବଢ଼ିଲା ସୁନା ଦାମ। ଫଳରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,780 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,110 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପିଲାଙ୍କୁ ମିଳିବ ଡିପ୍ଲୋମା ସାର୍ଟିଫିକେଟ୍। କାରଣ ଅଗ୍ନିବୀରଙ୍କ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସେପଟେ ଦ୍ୱାଦଶ ପାସ୍ ଅଗ୍ନିବୀରମାନଙ୍କୁ ମିଳିବ ଡିପ୍ଲୋମା କିମ୍ବା ଡିଗ୍ରୀର ସାର୍ଟିଫିକେଟ୍। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଅପଡେଟ୍। କାରଣ କିଛି ନିଷ୍ପତ୍ତି ଏବଂ ସୁଧାର ଆରମ୍ଭରୁ ଖରାପ ଲାଗେ, ପସନ୍ଦ ହୁଏନି, କିନ୍ତୁ ପରେ ଏହା ଦୀର୍ଘ ସମୟ ପାଇଁ ଫଳପ୍ରଦ ହୋଇଥାଏ। ଦେଶରେ ଅଗ୍ନିପଥ ଯୋଜନାକୁ ନେଇ ଜାରି ବିରୋଧ ମଧ୍ୟରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। କାରଣ ବେଙ୍ଗାଲୁରୁରେ ଅନେକ ବିକାଶମୂଳକ ଯୋଜନାର ଶୁଭାରମ୍ଭ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଘର ଘର ବୁଲି ଆଜିଠାରୁ ହେବ କରୋନା ଟେଷ୍ଟ। କାରଣ ଆଜିଠାରୁ ଇଣ୍ଟିଗ୍ରେଟେଡ୍ ସର୍ଭିଲାନ୍ସ ହେବ ଓଡ଼ିଶାରେ। ଘର ଘର ବୁଲି ରୋଗୀ ଚିହ୍ନଟ ହେବେ, ଚିହ୍ନଟ ରୋଗୀଙ୍କୁ ଆଇସୋଲେସନ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲମ୍ବା ସମୟ ଧରି ପଚରା ଉଚରା ପରେ ବି ରାହୁଲ ଗାନ୍ଧୀକୁ ମିଳିଲାନି ଆଶ୍ୱସ୍ତି, ପୁଣି ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ସୋମବାର ନ୍ୟାସନାଲ ହେରାଲ୍ଡ ମାମଲାରେ ଫସିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀକୁ ଇଡି ସମନ କରିଥିଲା। ସେପଟେ ଇଡି ପଚରା ଉଚରା ସହିତ ଆଜି ପୁଣି ଇଡି କାର୍ଯ୍ୟାଳୟରେ ହାଜର ହେବା ପାଇଁ ରାହୁଲ ଗାନ୍ଧୀକୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ଖାତା ମୂଲ୍ୟାୟନ କାଲିଠାରୁ ଆରମ୍ଭ ହୋଇଛି। ଓଡ଼ିଶାର 100ଟି ମୂଲ୍ୟାୟନ କେନ୍ଦ୍ରରେ 8000ରୁ ଅଧିକ ଅଧ୍ୟାପକ ଅଧ୍ୟାପିକା ଉତ୍ତର ଖାତା ମୂଲ୍ୟାୟନ କରୁଥିବାର ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟ ତୁଳନାରେ ଏଥର ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ର ଗୋଟିଏ ହ୍ରାସ ପାଇଥିବା ବେଳେ ତାହା ସହିତ ଅଫଲାଇନରେ କୌଣସି ପରିବର୍ତ୍ତନ କରାଯାଇନଥିବାର ଜଣାପଡ଼ିଛି। ତୁଳନାରେ ଓଡ଼ିଶା ବହୁ ପଛରେ, କାରଣ ସେନା ସହ ଅନ୍ୟକୁ ମିଶାଇ ମୋଟ ଯବାନ ଭାରତର 21 ଲକ୍ଷରୁ ଅଧିକ ଅଛନ୍ତି। ଏଥିରୁ ମାତ୍ର 1.5% ଅର୍ଥାତ୍ 31,600 ଯବାନ ହେଲେ ଓଡ଼ିଆ। ସେପଟେ ସେନା ନିଯୁକ୍ତିରେ ରାଜ୍ୟଗୁଡ଼ିକ ମଧ୍ୟରେ ଓଡ଼ିଶା 16ତମ ସ୍ଥାନରେ ରହିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ବର୍ଷା ଅନୁଭବ ବିବାଦ ପ୍ରସଙ୍ଗ, ପୁଣି ହାଇକୋର୍ଟ ଗଲେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର କଲେ ବର୍ଷା ପ୍ରିୟଦର୍ଶିନୀ ବୋଲି ଖବର ମିଳିଛି।
ଖବର, ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଲାଗିଲା ବଡ଼ ଝଟକା, କାରଣ ବିରୋଧୀ ଦଳ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ମନା କରିଦେଇଛନ୍ତି ମହାତ୍ମା ଗାନ୍ଧୀଙ୍କ ନାତି ଗୋପାଳକୃଷ୍ଣ ଗାନ୍ଧୀ। ମିଳିତ ବିରୋଧୀ ତରଫରୁ ନିଜ ନାମ ପ୍ରସ୍ତାବିତ କରାଯାଇଥିବାରୁ ଧନ୍ୟବାଦ ଦେବା ସହ ନିଜେ ପ୍ରାର୍ଥୀ ହେବାକୁ ମନା କରିଦେଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଦେଶରେ ଥିବା ସବୁ ବିମାନ ବନ୍ଦରର ନିର୍ଦ୍ଦେଶକମାନଙ୍କୁ ଡିଜିସିଏର ଚିଠି। ଏୟାରପୋର୍ଟରେ ପକ୍ଷୀ ଓ ବନ୍ୟଜନ୍ତୁ ଜନିତ ବିପଦ ଏଡ଼ାଇବା ପାଇଁ ପଦକ୍ଷେପ ନେବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ଡିଜିସିଏ ବୋଲି ଜଣାପଡ଼ିଛି। କାରଣ ପକ୍ଷୀ ଓ ବନ୍ୟଜନ୍ତୁ ପାଇଁ ବାରମ୍ବାର ବିମାନ ବିପଦରେ ପଡ଼ୁଛି, ତେଣୁ ତୁରନ୍ତ ଏହାର ପଦକ୍ଷେପ ନେବା ପାଇଁ ଚିଠି ଲେଖାଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ହାତୀ ଚୋରା ଚାଲାଣ ପଛରେ ବଡ଼ ରାକେଟ। ବନ ବିଭାଗ ନାଁରେ ନକଲି ଏନଜିଓ ତିଆରି କରି ଅନ୍ୟ ରାଜ୍ୟରୁ ହାତୀ ଚାଲାଣ ପାଇଁ ଚାଲିଛି ବଡ଼ ଯୋଜନା। ଦେଶରେ କାମ କରୁଛି ଏକ ଏମିତି ହାତୀ ଚାଲାଣକାରୀ ସଂଗଠନ। ଏହି ଘଟଣା ବିଷୟରେ ଖବର ପାଇବା ପରେ ବନ ବିଭାଗ ସମସ୍ତ ରାଜ୍ୟକୁ ଆଲର୍ଟ କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଓଡ଼ିଶାର କୃଷକମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ଚଳିତ ବର୍ଷ 17ଟି ଫସଲ ବୀମାଭୁକ୍ତ ହେବ। ଉଭୟ ଖରିଫ ଓ ରବି ଋତୁ ପାଇଁ 17ଟି ଫସଲକୁ ବୀମାଭୁକ୍ତ କରାଯିବ। ତେବେ ଖରିଫ ଋତୁ ପାଇଁ 8ଟି ଓ ରବି ଋତୁ ପାଇଁ 9ଟି ଫସଲକୁ ବୀମାଭୁକ୍ତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ଫଳରେ ଚାଷୀଙ୍କୁ ଫସଲ ବୀମା କ୍ଷତି ଟଙ୍କା ଆଗାମୀ ଦିନରେ ଅଧିକ ମିଳିବ ବୋଲି ଜଣାପଡ଼ିଛି। ଯଦି ଆପଣ ଆପଣଙ୍କ ଫସଲକୁ ବୀମାଭୁକ୍ତ କରିନାହାନ୍ତି, ତାହେଲେ ତୁରନ୍ତ କରିନିଅନ୍ତୁ, କାରଣ ଫସଲ ବୀମାଭୁକ୍ତ ଯଦି ଆପଣ କରିବେ, ତାହେଲେ ଆପଣଙ୍କୁ ଆଗାମୀ ଦିନରେ କିଛି ଆର୍ଥିକ ସହାୟତା ପ୍ରଦାନ କରିବେ ବୀମା କମ୍ପାନୀ ବୋଲି ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।